ଘଟଣା ଆକ୍ଚୁଆଲି ସାର୍, ମୋ ନାଁ ଆଜ୍ଞା ଶେଖ ଆତାତ ଅଲି। ଆଉ ମୋ ଘଟଣା ଆକ୍ଚୁଆଲି ସାର୍, ମୋର ଗୋଟେ ଛୋଟିଆ ଦୋକାନଟେ ଅଛି ବାପୁଜୀ ନଗରରେ, ମୋବାଇଲ ଆସେସରିଜ୍ର, ଲାଇକ୍ ଚାର୍ଜର, ଇୟରଫୋନ୍, ବ୍ୟାଟେରୀ ଏସବୁ ମୁଁ ବିକେ ଆଉ ଛୋଟକାଟିଆ ରିପେୟାରିଂ ବି କରେ। ଜୁଲାଇ 14 ତାରିଖ ଆଜ୍ଞା ଗୋଟେ ଲୋକ ମୋ ପାଖକୁ ଆଜି କଷ୍ଟମର ଆସିଲା। ନର୍ମାଲି ଯେମିତି ସମସ୍ତେ ଆସନ୍ତି କଷ୍ଟମର ହିସାବରେ, ସେଇଭଳିଆ ଆସିଲା ଆଜ୍ଞା। ଆସିଲା ପରେ ମୋତେ ସେ ଗୋଟେ ଚାର୍ଜର ମାଗିଲା, ମୁଁ ତାକୁ ଚାର୍ଜର ଦେଲି। ଆଉ ସେ ମୋତେ ଆଜ୍ ୟୁଜୁଆଲ୍ ଯେମିତି ନର୍ମାଲ ସବୁବେଳେ ସବୁ କଷ୍ଟମର ଫୋନ୍ପେରେ, ଆଜିକା ଡେଟ୍ରେ ସମସ୍ତେ ଫୋନ୍ପେରେ ହିଁ ପେମେଣ୍ଟ କରୁଛନ୍ତି, ସେ ମୋତେ ଫୋନ୍ପେରେ 460 ଟଙ୍କା ଆଜ୍ଞା ପେମେଣ୍ଟ କଲା। 460 ଟଙ୍କା ପେମେଣ୍ଟ କଲା ପରେ ମୋତେ ଆଜ୍ଞା ଇଣ୍ଟିମେଟ୍ ଆସିଲା ବ୍ୟାଙ୍କରୁ ଯେ 1 ତାରିଖ ଦିନ ଯେ ଆପଣଙ୍କ ଆକାଉଣ୍ଟକୁ 460 ଟଙ୍କା ଫ୍ରଡ଼ରେ ଆସିଛି, ଡ୍ୟୁ ଟୁ that ଆମେ ଆପଣଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଦେଇଛୁ। ତ ମୁଁ ଆଜ୍ଞା ବ୍ୟାଙ୍କକୁ ଗଲି। ମୁଁ କହିଲି, ଆଜ୍ଞା, ଏମିତି ତ କଷ୍ଟମର ନର୍ମାଲି ଆସନ୍ତି, ଫୋନ୍ପେରେ ପେ କରନ୍ତି, ଆମେ ଆଜ୍ଞା କେମିତି ଜାଣିଲୁ ସେ ଫ୍ରଡ଼୍ ବୋଲି? ତ ସେ ବର୍ତ୍ତମାନ ମୁଁ ସେଇ କେସ୍କୁ ନେଇକି ଆସିଥିଲି ଆମର ସାଇବର କ୍ରାଇମ୍ ଅଫିସକୁ ଆଉ ମ୍ୟାଡ଼ାମଙ୍କ ସହିତ ଦେଖା ବି କଲି। ତ ମ୍ୟାଡ଼ାମଙ୍କ ବର୍ତ୍ତମାନ କହିବା କଥା ଯେ ଯେପର୍ଯ୍ୟନ୍ତ ଆମେ କ୍ରିମିନାଲକୁ ନ ଧରିଛୁ, ସେ ପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟକୁ ଅନଫ୍ରିଜ୍ କରିପାରିବୁ ନାହିଁ। ବଟ୍ ମୋର କହିବା କଥା କି ସାର୍, ସେମ୍ କେସ୍ ମୋ ପରେ ମୋର ତିନିଟା ଦୋକାନ ଛାଡ଼ିକି ସେଲ୍ ଇଲେକ୍ଟ୍ରୋନିକ୍ସ ଅଛି ବାପୁଜୀ ନଗରରେ, ଆପଣମାନେ ଜାଣିଥିବେ। ସେଠି ସେ ଦୁଇଟା ପ୍ରଡକ୍ଟ ନେଇଛି, 6600 ଟଙ୍କାର ପେମେଣ୍ଟ କରିଛି। ବଟ୍ ତାଙ୍କ ଆକାଉଣ୍ଟକୁ କୌଣସି ଫ୍ରିଜ୍ କରିପାରୁନାହାନ୍ତି, କାହିଁକିନା ସେ ଆଜ୍ଞା ବଡ଼ ସୋରୁମ୍ ଅଛି, ବଡ଼ ତାଙ୍କର ଟ୍ରାଞ୍ଜାକ୍ସନ୍ ଅଛି, ଆମେ ଛୋଟ ଦୋକାନୀ ଆଜ୍ଞା।
ତାହେଲେ କ'ଣ କହିବେ, 450 ଟଙ୍କା ପାଇଁ ଅବିକା ବର୍ତ୍ତମାନ ଆପଣଙ୍କର ମାନେ ଡୁବିବାରେ ଲାଗିଛି?
ଅବଭିୟସଲି ଅବଭିୟସଲି ମୋର ଆଜ୍ଞା 460 ଟଙ୍କା ପାଇଁ ବର୍ତ୍ତମାନ ମୋର ଆଜ୍ଞା ଗୋଟିଏ ଆକାଉଣ୍ଟ, ମୁଁ ଆଜ୍ଞା ମୋର ସେକେଣ୍ଡ ଆକାଉଣ୍ଟ ନାହିଁ। 460 ଟଙ୍କା ପାଇଁ ବର୍ତ୍ତମାନ ମୋ ଆକାଉଣ୍ଟଟି ଫ୍ରିଜ୍ ହେଇଯାଇଛି। ନା ମୁଁ ପଇସା ଉଠେଇ ପାରୁଛି, ନା ମୁଁ ଡିପୋଜିଟ୍ କରିପାରୁଛି, ନା ଆଜ୍ଞା ମୋ ପାର୍ଟି ପେମେଣ୍ଟ କରିପାରୁଛି। ଆଉ 460 ଟଙ୍କା ପାଇଁ ବର୍ତ୍ତମାନ ମୋ ଆକାଉଣ୍ଟରେ ଯାହା ବି ପଇସା ଅଛି, ମୋର ଲୋନ୍ ବି ଆଜ୍ଞା, ମୋର ବାଇକ୍ ଲୋନ୍ ବି କଟୁଛି, ବାଇକ୍ ଲୋନ୍ ବି ବର୍ତ୍ତମାନ ବାଉନ୍ସ ହେଇଯାଇଛି। ଏସବୁ ଆଜ୍ଞା ପ୍ରୋବ୍ଲେମର ଫେସିଂ ହେଉଛି।
ସାଇବର ଥାନା ଆସିଥିଲେ, ଗୋଟେ କଥା ଅଛି ଯେ ଯେତେବେଳେ ଯୋଉ ସାଇବର ଥାନା ହଉ କିମ୍ବା ଯେକୌଣସି ଥାନା ହଉ, ଯେତେବେଳେ ଆସନ୍ତି ଲୋକ, ତାଙ୍କୁ ସାହାଯ୍ୟ ମିଳେ। କିନ୍ତୁ ଆପଣ ସାଇବର ଥାନାକୁ ଏତେ ଥର ଆସିଲେଣି।
ଆଜ୍ଞା, ସାହାଯ୍ୟ ଆଜ୍ଞା ଦେଖନ୍ତୁ, ଆମେ ତ ଆଜ୍ଞା ନିରୀହ ଲୋକ, ଆମେ ଆଜ୍ଞା ତ ନରମି କଥା କରିପାରିବୁ। ଆମର ତ ଆଜ୍ଞା ପଲିଟିକ୍ସ ହ୍ୟାଣ୍ଡ ନାହିଁ କି କୌଣସି ବଡ଼ ବଡ଼ିଆଙ୍କର ସହଯୋଗ ନାହିଁ ଯେ ଫୋନରେ କାମ ହେଇଯିବ। ଆମେ ଆଜ୍ଞା ନିରୀହ ଲୋକ, ଗରିବ ଲୋକ ଆଜ୍ଞା, ଆମେ ଆସିକି ଆଜ୍ଞା ରିକ୍ୱେଷ୍ଟ କରିପାରିବୁ।
କେବେ ଆସିଥିଲେ ଆପଣ?
ମୁଁ ଆସିଥିଲି 2 ଥର ହେଲାଣି, ଏଇଟା ତିନି ଥର ଆଜିର।
ହଁ, କ'ଣ କହୁଛନ୍ତି?
ଫାର୍ଷ୍ଟ ଟାଇମ୍ ଆସିଥିଲି, ମୋତେ କହିଲେ କି ଏବେ ବହୁତ କାମ ଅଛି, ହେଇପାରିବନି, ଆପଣ ଯାଆନ୍ତୁ, ଆପଣ ସନ୍ଧ୍ୟାବେଳେ ଆସିବେ। ତ ମୁଁ ସନ୍ଧ୍ୟାବେଳେ ପୁଣି ଏଗେନ୍ ବର୍ଷା ହେଉଛି, ବର୍ଷାରେ ଓଦା ହେଇକି ରେନକୋଟ୍ ପିନ୍ଧିକି ଆସିଥିଲି। ଆସିଲା ପରେ ମୋତେ ସେ କହିଲେ କି ତମ ନେକ୍ସଟ ତମ ପରେ ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି ଯେଉଁ ଦୋକାନରେ, ସେଠୁ ତମେ ବିଲ୍ ଆଉ CCTV footage ନେଇକି ଆସ। ବଟ୍ ଅନଫର୍ଚୁନେଟଲି ସେ ଦୋକାନୀ ମୋତେ ବହୁତ ହେଲ୍ପ କରିଛି ଆଉ ବିଲ୍ ଫଟୋ ବି ମୋତେ ଦେଇଛି। କିନ୍ତୁ ଯେହେତୁ 7 ଡେଜ୍ରୁ 15 ଡେଜ୍ର ବ୍ୟାକଅପ୍ ରହୁଛି ଗୋଟେ CCTV hard ଡିସ୍କରେ, ତ ସାଇବର ସେଲ୍ର ଯେଉଁ ନୋଟିସ୍ ହେଲା ନିୟର ଆବାଉଟ୍ ୱାନ୍ ମନ୍ଥ, ୱାନ୍ ମନ୍ଥରେ ତାଙ୍କର ଫୁଟେଜ୍ ଡିଲିଟ୍ ହେଇଯାଇଛି। ତ ଫୁଟେଜ୍ ମୋତେ ମିଳିଲାନି। ବଟ୍ ମୁଁ ବିଲ୍ର ପ୍ରିଣ୍ଟ ଆଉଟ୍ ନେଇକି ଆଉ ଫଟୋ କପି ନେଇକି ବି ଆସିଥିଲି, ମ୍ୟାଡ଼ାମକୁ ବି ଦେଖେଇଲି।
ଆପଣ କ'ଣ ଭାବୁଛନ୍ତି, ସେ ଯୋଉ ଫୋନଟି ଆସିଲା, ଫୋନରେ ଆପଣଙ୍କୁ ଇଏ କଲା, ତ କ'ଣ ହେଇଥାଇପାରେ ମୁଁ ସମ୍ପୂର୍ଣ୍ଣ?
ଏଇଟା ସାର୍ ଆକ୍ଚୁଆଲି ମୁଁ ୟା ବିଷୟରେ କିଛି ଜାଣିନି, ମାନେ ନୋ ଆଇଡ଼ିଆ କହିଲେ ଚଳେ। ବଟ୍ ମୋତେ ଯେତିକି ଦୂର ମୁଁ ଭିତର ଅଫିସରୁ ଖବର ପାଇଲି, ଏଇଟା ଜଣେ ଲୋକ ଆଉ ଜଣେ ଲୋକର ମୋବାଇଲ ଚୋରି କରିଛି। ରିପନ ସାହା ବୋଲି ଜଣେ ଲୋକ ଅଛନ୍ତି, ନନ୍ ଓଡ଼ିଆ ଲୋକ। ତାଙ୍କ ମୋବାଇଲ ଚୋରି କରି ତାଙ୍କ UPI ଟ୍ରାଞ୍ଜାକ୍ସନରେ ସେ ବିଭିନ୍ନ ପ୍ରକାର ଟ୍ରାଞ୍ଜାକ୍ସନ୍ କରି ତାଙ୍କ ଆକାଉଣ୍ଟକୁ କ୍ଲିୟର କରିଦେଇଛି। ତ ସେଇ କେସ୍ରେ ବର୍ତ୍ତମାନ ମୋର ଯେଉଁ ନମ୍ବରଟା ଆସିଥିଲା, ପ୍ରଥମ ନମ୍ବର, ସେ ଫାଷ୍ଟ ମୋରି ଦୋକାନରେ ହିଁ ଟ୍ରାଞ୍ଜାକ୍ସନ୍ କରିଥିଲା ବୋଲି ମୋତେ ଅଫିସରୁ ଜଣାପଡ଼ିଲା।
କହିବେ, ଦୋଷ ନଥାଇ
ଅବଭିୟସଲି ଦୋଷ ନଥାଇ ମୁଁ ଦଶା ଭୋଗୁଛି ଆଜ୍ଞା। ଆଉ ଏଇଟା ଗୋଟେ ହ୍ୟୁଜ୍ ଆମାଉଣ୍ଟ ହେଇନି ଯେ ହଁ, ବଡ଼ ହ୍ୟୁଜ୍ ଆମାଉଣ୍ଟ ମୁଁ ଗୋଟେ
ଚଳୁଛନ୍ତି ଆପଣ, ଚଳିବା କେମିତି କ'ଣ କରୁଛନ୍ତି?
ଚଳୁଛି। ବର୍ତ୍ତମାନ ଆକାଉଣ୍ଟ ତ ମୋର ବନ୍ଦ ଅଛି ଆଜ୍ଞା। ଯାହା ସେଇ ଡେଲି ଯାହା 500, 1000, ବର୍ତ୍ତମାନ ତ ଆପଣ ଜାଣିଥିବେ ସିଚୁଏସନ, ବର୍ଷା ହଉଛି, ବିଜନେସ୍ ବହୁତ ଡଲ୍ ଅଛି। ଯାହା 500, 200, 400, 1000 ଯାହା ଇନକମ୍ ହଉଛି, ସେଥିରେ ପାର୍ଟି ପେମେଣ୍ଟ ବି ଅଳ୍ପ ଅଳ୍ପ ହଉଛି।
ଆଉ କିଛି ନିଜ ପାଇଁ ରଖି ଆଜ୍ଞା ଖର୍ଚ୍ଚ ଚଳେଇକି ଜୀବନ ବିତଉଛି ଆଜ୍ଞା।
ତାହେଲେ କ'ଣ ଦାବି କ'ଣ ରହୁଛି?
ଦାବି ଆଜ୍ଞା ମୋର ସେମିତି କିଛି ମାନେ ବେଶୀ ବଡ଼ ଦାବି ନାହିଁ। ମୁଁ ସାଇବର ସେଲ୍ ଥାନାରେ ଯେଉଁ ମ୍ୟାଡ଼ାମଟି ଅଛନ୍ତି, ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଚୋରକୁ ଧରନ୍ତୁ। ସେଇଟା ଗୋଟେ ସେ ଗୋଟେ କ୍ରାଇମ୍ କରିଛି, ତାକୁ ଧରିବା ନିହାତି ଦରକାର। କିନ୍ତୁ ଯଦି ମୋ ପଟୁ ଯଦି ଆପଣଙ୍କୁ କୌଣସି ପ୍ରକାର ଡାଉଟ୍ ହେଉଛି, କୌଣସି ପ୍ରକାର ମୋର ଆପଣଙ୍କୁ ଲାଗୁଛି ମୁଁ ଭୁଲ କରିଛି, ମୋତେ ଆପଣ ଯାହା ଡକୁମେଣ୍ଟ କହିବେ ମୁଁ ଦେଖେଇବି ଆଣିକି, ଯାହା ପ୍ରୋସିଜିଅର କହିବେ ମୁଁ କରିବି ଆଜ୍ଞା। କିନ୍ତୁ ମୁଁ ରିକ୍ୱେଷ୍ଟ କରୁଛି ମ୍ୟାଡ଼ାମକୁ କି ଟିକେ ମୋର ଟିକେ ଜଲ୍ଦି ଅନଫ୍ରିଜ୍ କରିଦିଅନ୍ତୁ, କାହିଁକିନା ଡ୍ୟୁ ଟୁ that ମୁଁ ବହୁତ ଟିକେ ପ୍ରୋବ୍ଲେମ୍ ଫେସ୍ କଲିଣି। ଆଉ ଆପଣ ଜାଣିଥିବେ, ଗୋଟିଏ ଆକାଉଣ୍ଟ ଯାହାର ସେ କେତେ, ଆମେ ଆଜ୍ଞା ବିଭିନ୍ନ ପ୍ରକାର ଆକାଉଣ୍ଟ ରଖିନୁ, ଗୋଟେ ଆକାଉଣ୍ଟ ସିଜ୍ ହେଇଗଲା, ଆଉ ଗୋଟେ ଆକାଉଣ୍ଟରେ ମ୍ୟାନେଜ୍ କରିଦେଉ। ତ ଏଇ ଜିନିଷଟା ମୁଁ ଆଜ୍ଞା ମ୍ୟାଡ଼ାମକୁ ରିକ୍ୱେଷ୍ଟ କରୁଛି, ଟିକେ ମୋତେ ହେଲ୍ପ କରନ୍ତୁ।